ଯାହା ହଉ ତମେ ମୋତେ କଲ୍ କଲ, ମୁଁ ବହୁତ ଏକା ଫିଲ୍ କରୁଥିଲି, ବହୁତ ଏକା।
ମୁଁ ବି ବହୁତ ଏକା ଫିଲ୍ କରୁଥିଲି ପଲ୍ଲବୀ, ବହୁତ ଏକା।
ଆଦର୍ଶ ବାବୁ, ଇଏ ଆଦର୍ଶ ବାବୁ ଫୋନ୍ କରିଥିଲେ।
ପଲ୍ଲବୀ, ଜୀବନରେ ପ୍ରଥମ ଥର ପାଇଁ ଆଜି ମୁଁ ବହୁତ ଲୋ ଫିଲ୍ କରୁଛି। କାହିଁକି କେଜାଣି ମୋତେ ଏମିତି ଲାଗିଲା କି ମୁଁ ତମକୁ ଫୋନ୍ କଲେ ମୋତେ ଭଲ ଲାଗିବ। ନିଜକୁ ଆଉ ଅଟକେଇ ପାରିଲିନି ପଲ୍ଲବୀ, ସେଥିପାଇଁ ବାଧ୍ୟ ହେଇ ମୁଁ ତମକୁ କଲ୍ କରିଦେଲି।
ମୋତେ ବି ଆଜି କାହିଁକି ଲୋ ଫିଲ୍ ହେଉଛି ଆଦର୍ଶ ବାବୁ। ମୋତେ ଲାଗୁଛି କେବଳ ଆପଣ ହିଁ ମୋ ମନର ଅବସ୍ଥାକୁ ବୁଝିପାରିବେ।
ଗୁନ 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 ଗାଏ ପ୍ରେମ ଭଅଁର, ମିଳିଗଲା ଠିକଣା ମୋ ପ୍ରେମର।
ଗୋଟେ କଥା କହିବ ପଲ୍ଲବୀ, ବେଳେବେଳେ ଏମିତି କାହିଁକି ହୁଏ କି ଯାହାକୁ ଆମେ ଅତି ନିଜର ଆଉ ଆପଣାର ଭାବିଥାଉ, ସେ ଆମ ମନ କଥା କାହିଁକି ବୁଝିପାରନ୍ତିନି?
ତା ମାନେ କ'ଣ ଆପଣଙ୍କ ସହିତ ବି ଠିକ୍ ସେଇଆ ହେଇଛି?
ମୋ ସହିତ ବି ମାନେ?
ମାନେ ମୋର ବି ଠିକ୍ ସେଇ ଅବସ୍ଥା। ମୁଁ ଯାହାକୁ ମୋର ଅତି ନିଜର ଭାବୁଥିଲି, କାହିଁକି ଜାଣି ସେ ବି ମୋ ମନ କଥା ବୁଝିପାରୁନାହାନ୍ତି। ସେଇଥିପାଇଁ ବଡ଼ ହତାଶ ଲାଗୁଛି ମୋତେ, ଭାରି ଏକା ଏକା ଲାଗୁଛି।
ତମେ ଏକା ନୁହଁ ପଲ୍ଲବୀ, ତମ ସହ ମୁଁ ଅଛି ନା। ତମେ ଯେତେବେଳେ ଚାହିଁବ ସେତେବେଳେ ମୋତେ କଲ୍ କରି ତମ ମନ କଥା ମୋତେ କହିପାରିବ। ଆମ ଦୁଇ ଜଣଙ୍କ ସିଚୁଏସନ୍ ପ୍ରାୟ ସେମ୍ ସେମ୍ ନା, ସେଇଥିପାଇଁ ହୁଏତ ଆମେ ପରସ୍ପରକୁ ବେଟର ବୁଝିପାରିବା।
ଏକଦମ ଠିକ୍ କଥା। ଆପଣ ବି ଯେତେବେଳେ ଚାହିଁବେ ମୋତେ କଲ୍ କରିପାରିବେ।
ଗୋଟେ କଥା କହିବି ପଲ୍ଲବୀ, କାହିଁକି କେଜାଣି ତମ ସହ କଥା ହେଲା ପରେ ବହୁତ ହାଲକା ଲାଗୁଛି, ନିଜକୁ ବହୁତ ରିଲାକ୍ସ ଲାଗୁଛି। ଏମିତି ଲାଗୁଛି କି ମୁଣ୍ଡରେ ଥିବା ସବୁ ବୋଝ, ସବୁ ବ୍ୟସ୍ତତା କୁଆଡ଼େ ଉଭାନ ହେଇଯାଇଛି।
Same here two.
ହଁ, କୋଉଠୁ ଆସିଲା ଉଡ଼ି ଏଇ ପ୍ରେମ ପକ୍ଷୀ, ନୂଆ ସମ୍ପର୍କରେ ଦେଲା ତତେ ମତେ ଯୋଖି।
ଆଚ୍ଛା, ଏବେ ମୁଁ ଫୋନ୍ ରଖୁଛି, ବାଏ। ସତରେ ଆଦର୍ଶ ବାବୁଙ୍କ ସହ କଥା ହେଲା ପରେ ମନଟା କେତେ ହାଲକା ଲାଗୁଛି। ମାନବ ଯେତେ ରାଗନ୍ତୁ ପଛେ, କେମିତି ବି ହଉ ଗୋଟେ ଥର ମୁଁ ତାଙ୍କୁ ଆଦର୍ଶ ବାବୁଙ୍କ ସହ ନିଶ୍ଚୟ ଦେଖା କରେଇଦେବି। ତାପରେ ସେ ହିଁ ମାନବକୁ ତାଙ୍କ କମ୍ପାନୀରେ ଜଏନ୍ କରାଇବା ପାଇଁ ରାଜି କରେଇଦେବେ। ଏହି ବିଶ୍ୱାସ ମୋର ଆଦର୍ଶ ବାବୁଙ୍କ ଉପରେ ଅଛି।
ସତରେ ପଲ୍ଲବୀ କେତେ ଭଲ। ଏମିତି ଲାଗୁଛି କି ତାଙ୍କ ବିନା ମୁଁ ଏବେ ଆଉ ବଞ୍ଚିପାରିବିନି। ତାଙ୍କ ବିନା ମୋ ପାଇଁ ଏ ଦୁନିଆ ରଙ୍ଗହୀନ। ନାଇଁ, ପଛେ ଯାହା ବି ହେଇଯାଉ, ମୁଁ କାଲି ହିଁ ମାଆଙ୍କୁ କହିବି କି I love ପଲ୍ଲବୀ, ବାସ୍।
ପଲ୍ଲବୀ ସାଙ୍ଗରେ କିଛି କଥା ହେଲ? ମାନବ କଥା କ'ଣ କହିଲା ସେ?
ହଁ, କାଲି ସନ୍ଧ୍ୟାବେଳେ ମୋତେ ସେ ତାରି କଥା କହୁଥିଲା। ମୋତେ ଲାଗୁଛି ତାଙ୍କ ଦି ଜଣଙ୍କ ଭିତରେ କିଛି ଗୋଟେ ଖିଟମିଟ ହେଇଛି। ପଲ୍ଲବୀ ଯଦି ମାନବ ସହିତ ଆମକୁ ଦେଖା କରିଦିଅନ୍ତା ନା, ତାହେଲେ କଥାଟା ଖୁବ୍ ଶୀଘ୍ର ଆଗେଇ ଯାଆନ୍ତା।
ମୁଁ ଦେଖୁଛି ଦିନକୁ ଦିନ ତମେ ଛୋଟ ପିଲା ହେଇଯାଉଛ। ଆରେ ଝିଅ ପିଲା ସେ, ଏକଥା କହିବାକୁ ଆମ ଆଗରେ ତାକୁ ଲାଜ ଲାଗୁଥିବ। ଦେଖ, କଥାଟା ଆମ ଆଡ଼ୁ ଆଗକୁ ବଢ଼େଇବା ଦରକାର। ପଲ୍ଲବୀକି କହିବା ମାନବକୁ ଦିନେ ସେ ଆମ ଘରକୁ ଡିନର ପାଇଁ ଇନଭାଇଟ୍ କରିବ। ବାସ୍, ଆସିଗଲା ପରେ ଧୀରେ ଧୀରେ କରି ଗୋଟି ଗୋଟି କଥା ଆଗକୁ ବଢ଼ିବ, ଆଉ କ'ଣ।
ହଁ, ଏଇଟା ହିଁ ଠିକ କହିଛ, ସାବାସ, ଠିକ। ବସ୍। ନା।
ଆରେ ମା, ତୁ ଏମିତି ତରତରିଆ କାହିଁ ବାଢ଼ୁଛୁ? ର, ମୁଁ ତତେ ବାଢ଼ିକି ଦଉଛି।
ମୁଁ ବାଢ଼ି ଦେବି ମା। ମା, ବହୁତ ବଢ଼ିଆ ହେଇଛି। ଖାସ କରି ଏ ସମ୍ବର ଚଟଣିଟା ବହୁତ ହି ଟେଷ୍ଟି ହେଇଛି।
ଆରେ ତୁ ତ ଜାଣିଛୁ, ତୋ ମା ଏମିତି ବଢ଼ିଆ ବଢ଼ିଆ ଟେଷ୍ଟି ଖାଦ୍ୟ ସବୁ ବନାନ୍ତି। ଆରେ ହଁ ମା, ତୁ ଦିନେ ମାନବକୁ ଖାଇବା ପାଇଁ ଡାକ। ଆରେ ଏଇଭଳିଆ ଟେଷ୍ଟି ଖାଇବା ଖାଇ ସେ ଭାରି ଖୁସି ହବ। ହଁ ଶୁଣୁ, ସେଇ ସମୟରେ ଆମେ ବାହାଘର କଥାଟା ଉଠେଇଦେବା। ମୁଁ ଭାବୁଛି କଥାଟା ସବୁଆଡ଼କୁ ପାଇବ ନାଇଁ, ବୁଝିଲୁ? ତୋ ମାର ମଧ୍ୟ ସେଇଆ ଇଚ୍ଛା।
ଏବେ ତ ମାନବକୁ ଜବ୍ ନିଶ୍ଚୟ ମିଳିଯିବ, ଆଦର୍ଶ ବାବୁ ତାଙ୍କୁ ବୁଝେଇଦେବେ। ତେଣୁ ଏଥର ବାହାଘର କଥା ଡିସ୍କସନ୍ ପାଇଁ ମାନବ ଆଉ କେବେ ବି ଅରାଜି ହେବେନି।
ଆରେ ପଲ୍ଲବୀ, କ'ଣ ଭାବୁଛୁ?
ଠିକ୍ ଅଛି, ମୁଁ ଏବେ ହିଁ ଫୋନ୍ କରୁଛି।
ହଁ, କଲ୍ କର।
The subscriber is currently switched off. Please try after some time.
ପ୍ରଥମେ ରାଗିକି ଥିଲେ, ଏବେ ଫୋନ୍ ସୁଇଚ୍ ଅଫ୍। ମୁଁ ବୁଝିପାରୁନି, ମୁଁ ଏମିତି କ'ଣ କହିଦେଲି ଯେ ମାନବ ତାଙ୍କ ଫୋନ୍ ସୁଇଚ୍ ଅଫ୍ କରିଦେଇଛନ୍ତି।
ଖୁଡ଼ି, ମୁଁ ଫୋନ୍ ସୁଇଚ୍ ଅଫ୍ କରେନି। ତମେ ଆଦୌ ବ୍ୟସ୍ତ ହୁଅନି, ମୁଁ ଏକଦମ ଠିକ୍ ଅଛି।
ତୁ ଯେତେ କହିଲେ ବି ମୋ ମନ ବୁଝୁନି ବାବା। ତୁ ମୋ ରାଣ ପକେଇକି କହ, ପଛେ ଯାହା ବି ହେଇଯାଉ, ନିଜକୁ କ୍ଷତି ପହଞ୍ଚେଇଲା ଭଳିଆ କାମ ତୁ କେବେ ବି କରିବୁନି।
ଖୁଡ଼ି, ତମ ଆଦର୍ଶ ଏତେ ଦୁର୍ବଳ ନୁହଁ, ତମେ ସେ କଥା ଜମାରୁ ବି ଚିନ୍ତା କରନି। ମୁଁ ସେମିତି କିଛି ବି କରିବିନି।
ଆଚ୍ଛା ବାବା, ପଲ୍ଲବୀ ବିଷୟରେ ଦିଦିଙ୍କ ସହିତ କଥା ହେଲୁ?
ନା, କଥା ହେଇନି। ଖୁଡ଼ି, ସେଦିନ ମୁଁ ରୁଷାଙ୍କୁ ବାହା ହେବା ପାଇଁ ମନା କରିଦେଲି ବୋଲି ମା କେତେ ମନ ଦୁଃଖ କଲେ। ଆଉ ଏବେ ଯଦି ମୁଁ ପଲ୍ଲବୀଙ୍କ କଥା ମାଆଙ୍କୁ କହିବି, ତାହେଲେ ସିଏ ବହୁତ ଦୁଃଖୀ ହେବେ। ସେଇଥିପାଇଁ ମୁଁ ଚୁପ୍ ଅଛି। ମୁଁ କିନ୍ତୁ ଏ କଥା ଠିକ୍ କରିସାରିଛି ଖୁଡ଼ି, ପଛେ ଯାହା ବି ହେଇଯାଉ ମୋ ମାଆଙ୍କ ଆଗରେ ଏ କଥା ନିଶ୍ଚୟ କହିବି।
ଠିକ୍ ଅଛି ବାବା, କିନ୍ତୁ ତୁ ଶୀଘ୍ର କଥା ହବୁ।
ହୁଁ।
ମୁଁ ଜାଣିଛି ଆଦର୍ଶ, ତୁ ପଲ୍ଲବୀ ବିଷୟରେ ଦିଦିଙ୍କୁ କେବେ ବି କହିବୁନି। ପଲ୍ଲବୀ କଥା ଚିନ୍ତା କରି କରି ସନ୍ତୁଳି ହେଇଯିବ ପଛେ, କାଳେ ଦିଦି ମନ ଦୁଃଖ କରିବେ, ସେସବୁ କଥାକୁ ଭାବିକି ତୁ ସବୁ କଷ୍ଟ ସହିଯିବୁ। ନାଇଁ, ପଛେ ଯାହା ବି ହେଇଯାଉ, ମତେ ହିଁ ଦିଦିଙ୍କ ସହିତ କଥା ହବାକୁ ପଡ଼ିବ।
ଭାଇ, ଏପଟେ ଗୋଟେ ପିଲା ଚେକ୍ ସାର୍ଟ ପିନ୍ଧି ଯାଇଥିବାର ଦେଖିଛନ୍ତି କି?
ନା, ମୁଁ କାହାରିକୁ ଦେଖିନି।
ସେ ସେଇପଟେ ଯାଇଥିବ ଭାଇ, ଚାଲ।
ବାହାରି ଆସ, ସେମାନେ ଏଠୁ ଚାଲିଗଲେଣି। ଭାଇ ତମେ? ଆଚ୍ଛା, ସେ ଗୁଣ୍ଡାମାନେ ତମକୁ କାହିଁ ଖୋଜୁଥିଲେ? ରୁହ, ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ କରୁଛି।
ପୋଲିସକୁ ଫୋନ୍ କରିବା କିଛି ଦରକାର ନାହିଁ। ସେମାନେ ମୋ ସାଙ୍ଗ, ସେମାନଙ୍କୁ ମୁଁ ଦେଖା କରିବାକୁ ଚାହୁଁନି, ସେଇଥିପାଇଁ ସେମାନେ ମୋତେ ଖୋଜୁଛନ୍ତି।
Are you sure?
ହଁ, ସେମାନେ ମୋତେ ପିଇବାକୁ ବାଧ୍ୟ କରୁଥିଲେ, ଆଉ ମୁଁ ସେମାନଙ୍କ ସାଙ୍ଗରେ ମିଶିବାକୁ ହିଁ ଚାହେଁନି, ସେଇଥିପାଇଁ ମୁଁ ଦୌଡ଼ି ଦୌଡ଼ି ପଳେଇ ଆସିଲି। ଆଦର୍ଶ, ସେଦିନ ପାଇଁ ସରି। ହଁ, ସେଦିନ ମୁଁ ନିଶାରେ ଥାଇ ତୋତେ କେତେ କ'ଣ ସବୁ କହିଯାଇଛି ନା। ପ୍ଲିଜ୍ ମୋ ଭାଇଟା ବା, କିଛି ବି ମନକୁ ନେବନି।
ନାଇଁ ଭାଇ, ସେସବୁ କଥା ତ ମୁଁ ସେଇ ମୁହୂର୍ତ୍ତରେ ହିଁ ଭୁଲି ଯାଇଛି। ଆକ୍ଚୁଆଲି ତମେ ଏବେ ବହୁତ ଟଫ୍ ଟାଇମ୍ ଦେଇ ଗତି କରୁଛ, ତ ରାଗ ଫ୍ରଷ୍ଟ୍ରେସନ୍ ଘର ଲୋକଙ୍କ ଆଗରେ ଦେଖେଇବନି ତ ଆଉ କାହା ଆଗରେ ଦେଖେଇବ? ଆଚ୍ଛା, ତମେ କ'ଣ ବିଜନେସ୍ କରିବ ବୋଲି କହୁଥିଲ ବା? ତାର ପ୍ଲାନ୍ କିଛି ରେଡ଼ି କଲ ନା ନାହିଁ?
ହଁ, ମାନେ ମୁଁ
ଆରେ ଭାଇ, ଯଦି କିଛି ପ୍ରୋବ୍ଲେମ୍ ଅଛି ମୋତେ କୁହ, ମୋ ପାଖରେ ଲୁଚେଇବାର କ'ଣ ଅସୁବିଧା ଅଛି? ଭାଇ, ରିଏଲ୍ ପ୍ରୋବ୍ଲେମ୍ କ'ଣ ଜାଣିଲେ ସିନା ଆମେ ଦୁଇ ଜଣ ମିଶିକି ସଲ୍ଭ କରିବା।
ଆରେ ନାଇଁ, ତୁ ସେଥିପାଇଁ କାହିଁ ଚିନ୍ତା କରୁଛୁ? ଆଉ ଅଳ୍ପ କିଛି କାମ ଅଛି, ମୁଁ ରେଡ଼ି କରିସାରିଲା ପରେ ତୋତେ କହିଦେବି, ହେଲା?
ଶୁଣ, ଯାହା ବି କରିବ ଆମ ଫ୍ୟାମିଲିର ରେପୁଟେସନ୍ ଦେଖି କରିବ, it's important.
ଆରେ ସେଇଥିପାଇଁ ତ ଲେଟ୍ ହେଉଛି। ହଉ, ମୁଁ ଆସୁଛି ଆଦର୍ଶ।
ଜୀବନରେ ମଣିଷକୁ କି କି ପରିସ୍ଥିତି ଦେଇ ଗତି କରିବାକୁ ପଡ଼େ। ହେ ପ୍ରଭୁ, ଆମ ଦି ଭାଇଙ୍କ ଇଚ୍ଛା ପୂରା କର ପ୍ରଭୁ। ଯେତେ ଶୀଘ୍ର ସମ୍ଭବ ଭାଇଙ୍କ ବିଜନେସ୍ ସେଟ୍ ହେଇଯାଉ ଆଉ ମୋତେ ମୋ ପଲ୍ଲବୀ ମିଳିଯାଆନ୍ତୁ। ବାସ୍ ଏତିକି ଆଶୀର୍ବାଦ କରନ୍ତୁ ପ୍ରଭୁ।
ଆପଣ ପଲ୍ଲବୀ ମ୍ୟାଡ଼ାମ ନା?
ହଁ।
ଆଦର୍ଶ ବାବୁଙ୍କ ସହିତ ଆପଣଙ୍କର କ'ଣ ସମ୍ପର୍କ?
ସମ୍ପର୍କ?
ଆପଣ ତାଙ୍କ ସହିତ କେମିତି ଦେଖାହେଲେ?
ଆଦର୍ଶ ମହାପାତ୍ରଙ୍କୁ ବାହା ହେବା ପାଇଁ ଝିଅମାନଙ୍କର ଲାଇନ୍ ଲାଗିଛି। ସେ କାହାକୁ ଧରାଛିଆ ନେଉନାହାନ୍ତି, ଆପଣ ତାଙ୍କୁ କେମିତି ଫସେଇଲେ?
ଲାଗୁଛି ଆପଣ ନିଶ୍ଚୟ କିଛି ବଶୀକରଣ ମନ୍ତ୍ର ଜାଣିଛନ୍ତି। କ'ଣ ସେ ମନ୍ତ୍ର କୁହନ୍ତୁ?
ଆଦର୍ଶ ମହାପାତ୍ରଙ୍କୁ ଆପଣ କେମିତି ଫସାଇଲେ?
ଆପଣମାନେ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ବୁଝିପାରୁନାହାନ୍ତି ନା ନ ବୁଝିପାରିବାର ବାହାନା କରୁଛନ୍ତି? ଖାସ୍ ଆପଣଙ୍କ ପାଇଁ, ଆପଣଙ୍କ ପ୍ରେମରେ ପାଗଳ ହେଇ ଆଦର୍ଶ ବାବୁ ତାଙ୍କ ଏଙ୍ଗେଜମେଣ୍ଟ ଭାଙ୍ଗି ଦେଇଛନ୍ତି। କୁହନ୍ତୁ, ଆପଣ ତାଙ୍କୁ କେମିତି ଫସେଇଲେ? କହୁନାହାନ୍ତି କ'ଣ ପାଇଁ? କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ, ଆପଣ କେମିତି ଫସେଇଲେ ଆଦର୍ଶ ବାବୁଙ୍କୁ? ତାଙ୍କ ପଛରେ ଏତେ ସାରା ଝିଅ ପଡ଼ିଛନ୍ତି, ସେ ଆପଣଙ୍କ ପାଖରେ କେମିତି ପଡ଼ିଗଲେ? କୁହନ୍ତୁ ମ୍ୟାଡ଼ାମ।
କୁହନ୍ତୁ, ଆପଣ ଆଦର୍ଶ ମହାପାତ୍ରଙ୍କୁ କେମିତି ଫସାଇଲେ?
ନିମକି, ଆନନ୍ଦ ଆଜି ଲେଟ୍ରେ ଅଫିସ୍ ଯିବେ, ତାହେଲେ କ'ଣ ତୁ ବି ଲେଟ୍ କରିବୁ? ସେମିତି ତ ନୁହେଁ ନା। ବ୍ରେକଫାଷ୍ଟରେ ଆଜି ସେ ଅମଲେଟ୍ ଆଉ ଫ୍ରୁଟ୍ସ ଖାଇବେ। ନିମକି, ବ୍ରେକଫାଷ୍ଟ ରେଡି ହେଇଯାଇଛି?
ହଁ ମା, ସବୁ ରେଡି ହେଇଗଲାଣି।
ଆନନ୍ଦ, ଶୀଘ୍ର ଆସ, ତମ ବ୍ରେକଫାଷ୍ଟ ରେଡି ହେଇସାରିଲାଣି।
ଦିଦି।
ମମତା, ତୁ କାହିଁକି ଆସିଛୁ ଏଠିକି ଦାଟୁ ନ ଜଣେଇକି?
ଏଥିରେ ଜଣେଇବା କ'ଣ ଦରକାର ମ୍ୟାଡ଼ାମ? ରିପୋର୍ଟ କଲେକ୍ସନ କରିବା ରିପୋର୍ଟର ମାନଙ୍କ କାମ।
କୋଉଠି କିଛି ନ୍ୟୁଜ୍ର ସୁରାଗ ମିଳିଲେ ଆମେ ଆସିକି ପହଞ୍ଚି ଯାଉ।
ଠିକ୍ ଯେମିତି ଆପଣଙ୍କ ପାଖରେ ପହଞ୍ଚିଗଲୁ।
ଆଉ ଆପଣ ଆଦର୍ଶ ବାବୁଙ୍କୁ ପ୍ରେମରେ ଫସେଇ ରଖିବେ, ଇଏ ତ କିଛି ଛୋଟିଆ ନ୍ୟୁଜ୍ ନୁହେଁ ନା।
ପ୍ରେମ? ମୁଁ?
ଆରେ କ'ଣ ହେଇଛି? ବାହାରେ ଏତେ ଗଣ୍ଡଗୋଳ କାହିଁକି?
ଆପଣ ଆଦର୍ଶ ବାବୁଙ୍କୁ କେମିତି ଫସେଇଲେ?
ରିପୋର୍ଟର?
କିଛି କହୁନାହାନ୍ତି କ'ଣ ପାଇଁ?
ଆରେ ସନ୍ଧ୍ୟା, ଆମେ ଇଏ କ'ଣ ଶୁଣୁଛୁ? ତୋ ଝିଅ ଶେଷରେ ଏଇଆ କଲା?
କ'ଣ କରିଛି ମୋ ଝିଅ?
ବଡ଼ ଘର ପୁଅ ଦେଖିକି ହୁକ ପକେଇଛି ତମ ଝିଅ। ପ୍ରେମର ନାଟକ କରିକି ଆଦର୍ଶ ମହାପାତ୍ରକୁ ପଟେଇଛି।
କ'ଣ ହେଲା, କିଛି କହିଲୁନି? ମୁଁ କ'ଣ ପଚାରିଲି ମୋ ପ୍ରଶ୍ନର ଉତ୍ତର ଦେ। କାହିଁକି ଆସିଛୁ ଏଠିକି?
ଏ କି ପ୍ରଶ୍ନ ପଚାରୁଛ ମାୟା? ମମତା ଯେକୌଣସି ସମୟରେ ଏଠିକି ଆସିପାରିବେ, କାହିଁକି ନା ଏଇଟା ବି ତାଙ୍କ ଘର। ମମତା, ସେଠି କାହିଁ ଠିଆ ହେଇଛ? ଆସି ବସ। ଆଜି ଆମ ସହିତ ବସି ବ୍ରେକଫାଷ୍ଟ କରିବ।
ଆଉ ଠିଆ ହେଲୁ କାହିଁକି? ଆସ, ବସ୍।
ଆମକୁ ଏମିତି ଲୁହ ଛଳ ଛଳ କରି ଚାହୁଁଛନ୍ତି କ'ଣ? ଆମେ କ'ଣ ମିଛ କଥା କହୁଛୁ? କୁହନ୍ତୁ।
ବଡ଼ ଘର ପୁଅ ଦେଖି ଆପଣ ଫସେଇ ନାହାନ୍ତି? କୁହନ୍ତୁ, ୟାର କାରଣ କ'ଣ? ନିଶ୍ଚୟ ତାଙ୍କର ପ୍ରପର୍ଟି ନା?
କାନ୍ଦିନି ମା, ଭିତରକୁ ଆ। ଆରେ ଏମାନଙ୍କ କଥାକୁ ତୁ କାନ ଦେନି, ଆ ଭିତରକୁ ଆ।
ନାଇଁ ବାପା, ଏମାନଙ୍କୁ ଉତ୍ତର ଦବାକୁ ପଡ଼ିବ। ଆପଣମାନେ ଏତେ ସମୟ ଧରି ମୋତେ ଯୋଉ ପ୍ରଶ୍ନ ପଚାରୁଥିଲେ ତା ଉତ୍ତର ଶୁଣନ୍ତୁ। ନା ମୁଁ ଆଦର୍ଶ ବାବୁଙ୍କୁ ପ୍ରେମ କରେ, ନା ମୁଁ ତାଙ୍କୁ ବଡ଼ ଘରର ପୁଅ ଦେଖି ପଟେଇଛି। ଆପଣମାନଙ୍କ ପାଖରେ ଏ ଯୋଉ ଖବର ଆସି ପହଞ୍ଚିଛି ଇଏ ମିଛ ଖବର। ନିଶ୍ଚୟ କେହି ଜଣେ ମୋତେ ଜାଣିଶୁଣି ବଦନାମ କରିବାକୁ ଚେଷ୍ଟା କରୁଛି। ଆଦର୍ଶ ବାବୁ ମୋର କେବଳ ଜଣେ ସାଙ୍ଗ, ଆଉ ସେ କୋଉ ବଡ଼ ଘରର ପୁଅ ନୁହନ୍ତି। He is just a manager.
ହସିବୁନି ତ ଆଉ କ'ଣ କରିବି ମ୍ୟାଡ଼ାମ? ଆଦର୍ଶ ମହାପାତ୍ର କୌଣସି ମ୍ୟାନେଜର ନୁହନ୍ତି, ସେ ମହାପାତ୍ର ଗ୍ରୁପ ଅଫ୍ ଇଣ୍ଡଷ୍ଟ୍ରିର ଅପକମିଂ ଓନର।
ମୁଁ ମାୟା ମ୍ୟାମ୍ଙ୍କ କମ୍ପାନୀରେ ଇଷ୍ଟେଟ୍ ମ୍ୟାନେଜର। ବହୁତ ଭଲ ଲୋକ ସେମାନେ, ଆଉ ସେମାନେ ମୋତେ ନିଜ ପୁଅ ଭଳି ବିହେଭ୍ କରନ୍ତି।
ଏବେ କ'ଣ କରିବି? ଆଦର୍ଶ ପଲ୍ଲବୀକୁ ଭଲ ପାଇବା କଥା କେମିତି କହିବି ମୁଁ ଦିଦିଙ୍କୁ? କୋଉଠୁ ଆରମ୍ଭ କରିବି?
ମମତା, କିଛି ଖାଉନ କାହିଁକି? ଆରେ ଖାଅ।
ନାଇଁ ମାନେ ଭାଇ, ଆଜି ମୋର ବ୍ରତ। ମୁଁ ଆଦର୍ଶ ପାଇଁ ଉପାସ ରଖିଛି। ତାର ସବୁ ଇଚ୍ଛା ଆଉ ସବୁ ମନସ୍କାମନା ପୂରଣ ହଉ, ସେଥିପାଇଁ ମୁଁ ଏ ଉପାସ ରଖିଛି।
ଆଦର୍ଶ ମନସ୍କାମନା ପୂରଣ ହେବାର ଟେନସନ୍ ତୁ ନେଇନି ମମତା, ତା ପାଇଁ ମୁଁ ଅଛି ନା। ସେ ନ କହିବା ପୂର୍ବରୁ ତାର ସବୁ ମନସ୍କାମନା ମୁଁ ପୂରଣ କରିଦିଏ।
ହଁ ଦିଦି, ମୋର ସେଥିରେ ଟିକେ ବି ସନ୍ଦେହ ନାହିଁ। ଆଦର୍ଶ କହିବା ଆଗରୁ ତମେ ତାର ସବୁ ଇଚ୍ଛା ପୂରଣ କରିଦିଅ। ତମେ ତା ପାଇଁ ଜୀବନ ଦେବା ପାଇଁ ବି ପଛେଇବନି। ଏକଥା ମୁଁ ମଧ୍ୟ ଭଲ ଭାବରେ ଜାଣେ। ଦିଦି, ଆଜି ତମକୁ ଗୋଟେ ବହୁତ ଜରୁରୀ କଥା କହିବାକୁ ଆସିଛି, ଯୋଉଟା ଆଦର୍ଶ ଜୀବନ ପାଇଁ ବହୁତ ଜରୁରୀ।
ଦେଖ ମମତା, ଆଦର୍ଶ ହେଉଛି ମାୟା ମହାପାତ୍ରର ପୁଅ, ଆଉ ମୁଁ ତାକୁ ମାୟା ମହାପାତ୍ରର ପୁଅ ହିସାବରେ ତିଆରି କରୁଛି। ତେଣୁ ପ୍ଲିଜ୍ ତୁ ଏଥିରେ ଜମା ଇଣ୍ଟରଫିୟର କରିବାକୁ ଚେଷ୍ଟା କରନା।
ମାୟା, ଆଦର୍ଶ ଉପରେ ତୁମର ଯେତିକି ଅଧିକାର ଅଛି, ମମତାର ବି ସେତିକି ଅଧିକାର ଅଛି। ଯଦି ସେ କିଛି କହିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ କଥା ତ ଶୁଣ। ମମତା ଯେତେବେଳେ ଯାହା ବି କୁହନ୍ତି, ଆଦର୍ଶର ଭଲ ପାଇଁ କୁହନ୍ତି, ମଙ୍ଗଳ ପାଇଁ କୁହନ୍ତି, ସେଟା ତୁମେ ବହୁତ ଭଲ ଭାବରେ ଜାଣିଛ।
ଆପଣ ଧରା ପଡ଼ି ସାରିଛନ୍ତି ମ୍ୟାଡ଼ାମ। ଆଦର୍ଶ ବାବୁଙ୍କ ଠାରୁ କେତେ ଟଙ୍କା ଖସେଇବା ପାଇଁ ପ୍ଲାନ୍ କରିଥିଲେ କୁହନ୍ତୁ ଆପଣ?
ଚୁପ୍ ରୁହନ୍ତୁ ଆପଣମାନେ। ଆପଣମାନେ ବହୁତ କହିଗଲେ ଆଉ ମୁଁ ବହୁତ ସହିଗଲି। ମୁଁ ଏବେ ବି କହୁଛି, ଏସବୁ ମିଛ ମିଛ ମିଛ। ଆଦର୍ଶ ବାବୁଙ୍କ ସହିତ ମୋର ଫ୍ରେଣ୍ଡସିପ୍ ଛଡ଼ା ଆଉ କିଛି ବି ସମ୍ପର୍କ ନାହିଁ।
ଆଚ୍ଛା, ତାହେଲେ ଏଇଟା କ'ଣ? ଏ ଭିଡ଼ିଓ ଏବେ ୟୁଟ୍ୟୁବ ଆଉ ମୋବାଇଲରେ ଘୁରି ବୁଲୁଛି, ଏଇଟା କ'ଣ ମିଛ?
ଏବେ ତ ଆପଣ ଜଣେ ଷ୍ଟାର ହେଇଗଲେ ମ୍ୟାମ୍। ଏସବୁ ପାଇଁ ଆପଣ ନିଜକୁ ଲଜ୍ଜିତ ମନେ କରୁନାହାନ୍ତି?
ଆପଣ ସୋସାଇଟିରେ ନିଜ ମୁଣ୍ଡ ତଳକୁ କରିବା ସାଙ୍ଗେ ସାଙ୍ଗେ ଆପଣ ବାପା ମାଆଙ୍କର ବି ମୁଣ୍ଡ ତଳକୁ କରିଦେଲେ।
ବନ୍ଦ କରନ୍ତୁ ଏସବୁ, ବନ୍ଦ କରନ୍ତୁ। କାହିଁକି ଆପଣମାନେ ମତେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି? ମୋ ମନରେ ସେମିତି କିଛି ବି ନାହିଁ।
ଚୋର ଧରା ପଡ଼ିଗଲା ପରେ ସେ କେବେ ବି ଚୋରି କରିବା କଥା ମାନେନି।
ଆଦର୍ଶ ବାବୁଙ୍କ ସମ୍ପତ୍ତି ଦେଖିଲେ ଯିଏ ହେଲେ ବି ଲୋଭେଇଯିବ। ଇଏ ତ ସାମାନ୍ୟ ଗୋଟେ ଲୋୟର କ୍ଲାସର ଝିଅ।
ମା, ତମେ ତ ସତ କଣ ଜାଣିଛ, ମୁଁ ଏମିତି କିଛି ବି କରିନି ମା, କିଛି ବି ନୁହେଁ।
ଏବେ ମୁହଁ ଲୁଚେଇ କାନ୍ଦିଲେ କ'ଣ ହବ? ଯେତେବେଳେ ରାସଲୀଳା ଚାଲିଥିଲା ସେତେବେଳେ କ'ଣ ଲାଜ ଲାଗୁନଥିଲା? ଛି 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 ଛି। ବଡ଼ ଘର ପୁଅଠୁ ଟଙ୍କା ଖସିବା ଚକ୍କରରେ ନିଜ ମୁହଁକୁ ତ କଳା କଲୁ କଲୁ, ସାଇ ପଡ଼ିଶା ମୁଣ୍ଡକୁ ବି ତଳକୁ କରିଦେଲୁ।
ନିର୍ମଳା, ମୁଁ କହିଲି ନା ମୋ ଝିଅ ସେମିତି ନୁହଁ।
କୁହ ମମତା, କ'ଣ କହିବାକୁ ଚାହୁଁଥିଲ?
ଭାଇ, ଦିଦି, ମୁଁ ବାସ୍ ଏଠିକି ଏତିକି କହିବାକୁ ଆସିଥିଲି କି ଆମେ ଆଦର୍ଶର ମନ ଭାଙ୍ଗିଦେବା ଉଚିତ ନୁହଁ। ତାର ବି ଗୋଟେ ପସନ୍ଦ ଅଛି। ଆଜିକାଲିକା ପିଲା ସେ, ସେଇଥିପାଇଁ ବୋଧେ ସେ ତମକୁ ମୁହଁ ଖୋଲିକି କିଛି କହିପାରୁନି।
କ'ଣ ହେଲା? କ'ଣ କହିଲୁ ତୁ?
ଫ୍ରିଲି କଥା ହେଇପାରୁନି? ତା ମାନେ ତୁ କହିବାକୁ ଚାହୁଁଛୁ ଯେ ମୁଁ ଗୋଟେ ଭଲ ମା ନୁହେଁ? ଆଉ ଭଲ ମା କେମିତି ହବାକୁ ହୁଏ ସେ କଥା ତୁ ଶିଖେଇବା ପାଇଁ ମତେ ଏଠିକି ଆସିଛୁ?
ବାସ୍ ବାସ୍, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏ ପ୍ରହସନ। ମୋ ଝିଅକୁ ମୁଁ ଭଲ ଭାବରେ ଜାଣିଛି। ଯୋଉ ବଦନାମ ମୋ ଝିଅ ମୁଣ୍ଡରେ ଆପଣମାନେ ଲଦିବାକୁ ଆସିଛନ୍ତି, ମୋ ଝିଅ ସେମିତି କିଛି କରିନି। ମୋ ଝିଅ ଗଙ୍ଗା ଭଳି ପବିତ୍ର। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣମାନେ ଏଠୁ ଯାଆନ୍ତୁ, ଯାଆନ୍ତୁ ଆପଣମାନେ। ଥରେ ତ ଚିନ୍ତା କରନ୍ତୁ, ଆପଣଙ୍କ ଘରେ ମା ଅଛନ୍ତି, ଭଉଣୀ ଅଛନ୍ତି, ଝିଅ ବି ଅଛନ୍ତି। କେହି ଯଦି ସେମାନଙ୍କୁ ଏମିତି ପ୍ରଶ୍ନ ପଚାରେ, ତାହେଲେ ଆପଣମାନଙ୍କୁ କେମିତି ଲାଗିବ? ତମେ ବି ତ ଏଇନା ପଲ୍ଲବୀକୁ ବହୁତ ବଡ଼ ବଡ଼ କଥା କହୁଥିଲ। ଏମିତି ଏକାଠି ଏଇ ଭିଡ଼ ଭିତରେ ତମକୁ ଯଦି କିଏ ଏଇ ପ୍ରଶ୍ନ ପଚାରେ, ତାହେଲେ ତମେ କିଏ ଉତ୍ତର ଦେବ? ତମେ ନିଜେ ଜଣେ ଝିଅ ହେଇ ଆଉ ଗୋଟେ ଝିଅକୁ କେମିତି ସମ୍ମାନ ଦେବାକୁ ହୁଏ ସେ କଥା କଣ ଶିଖିନ? ସନ୍ଧ୍ୟା, ପଲ୍ଲବୀକୁ ନେଇ ଭିତରକୁ ଯାଅ।
ମ୍ୟାଡ଼ାମ, ଯିବା ପୂର୍ବରୁ ଆଉ ଗୋଟେ ପ୍ରଶ୍ନର ଉତ୍ତର ଦେଇକି ଯାଆନ୍ତୁ। ଆଦର୍ଶ ମହାପାତ୍ରକୁ ପଟେଇ ଆପଣଙ୍କୁ କେମିତି ଲାଗୁଛି?
ଝିଅକୁ ନେଇଯାଉଛନ୍ତି କୁଆଡ଼େ? ମିଡ଼ିଆ ସାମ୍ନାରୁ ବଞ୍ଚିବା ଏତେ ବି ସହଜ ନୁହେଁ।
ମ୍ୟାଡ଼ାମ, ଆପଣ ଏମିତି ପଳାଉଛନ୍ତି କ'ଣ?
ପ୍ଲିଜ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।